ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓଡ଼ିଶାର ନୂତନ ମନ୍ତ୍ରିମଣ୍ଡଳ ବିଷୟରେ, ଅର୍ଥାତ୍ ବର୍ତ୍ତମାନ ଓଡ଼ିଶାର କିଏ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ବର୍ତ୍ତମାନ ଓଡ଼ିଶାର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଏବଂ ତାଙ୍କ ଦଳର ନାଁ ହେଉଛି କ'ଣ? ବିଜେଡ଼ି। ଆଉ ଗୋଟେ କଥା ମନେ ରଖିବେ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି କିଏ ନା ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ଗଣେଶୀ ଲାଲ ହେଉଛନ୍ତି ଓଡ଼ିଶାର ରାଜ୍ୟପାଳ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ। 2 ନମ୍ବରରେ ଦେଖିବା, 2 ନମ୍ବରରେ କିଏ ଅଛନ୍ତି? 2 ନମ୍ବରରେ ଅଛନ୍ତି ଜଗନ୍ନାଥ ସାରକା। ଜଗନ୍ନାଥ ସାରକା କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ବିଷମ କଟକ ନିର୍ବାଚନ ମଣ୍ଡଳୀର ଅଟନ୍ତି। ସେ କେଉଁ ବିଭାଗର ମନ୍ତ୍ରୀ ଅଟନ୍ତି? ସେ ହେଉଛନ୍ତି ST and SC development minister, ଅର୍ଥାତ୍ ଆଦିବାସୀ ଏବଂ ହରିଜନ ବିକାଶ ମନ୍ତ୍ରୀ ଅଛନ୍ତି କିଏ? ଜଗନ୍ନାଥ ସାରକା। ଜଗନ୍ନାଥ ସାରକା ତାର କ'ଣ, କେଉଁ ମନ୍ତ୍ରୀ ଅଛନ୍ତି ନା ଆଦିବାସୀ ଏବଂ ହରିଜନ ବିକାଶ ମନ୍ତ୍ରୀ ଅଛନ୍ତି କିଏ? ଜଗନ୍ନାଥ ସାରକା। ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ନା ସେ ଅଛନ୍ତି Minorities and Backward Classes Welfare Minister, ଅର୍ଥାତ୍ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ଅନୁନ୍ନତ ଶ୍ରେଣୀର ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଜଗନ୍ନାଥ ସାରକା। ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ଜଗନ୍ନାଥ ସାରକା ନା ଲ ମିନିଷ୍ଟର ଅଛନ୍ତି। ଲ ମିନିଷ୍ଟର ଅର୍ଥାତ୍ ସେ ଆଇନ ମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ କିଏ ଓଡ଼ିଶାର ଆଇନ ମନ୍ତ୍ରୀ ବା ଲ ମିନିଷ୍ଟର ଓଡ଼ିଶାର କିଏ ଅଛନ୍ତି ବର୍ତ୍ତମାନ? ଜଗନ୍ନାଥ ସାରକା ଏବଂ ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 3 ନମ୍ବରରେ ଅଛନ୍ତି ନିରଞ୍ଜନ ପୂଜାରୀ। 3 ନମ୍ବରରେ ଅଛନ୍ତି ନିରଞ୍ଜନ ପୂଜାରୀ। ସେ କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ସୋନପୁର ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ଅଛନ୍ତି Health and Family Welfare Minister, ଅର୍ଥାତ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ଅଛନ୍ତି ନିରଞ୍ଜନ ପୂଜାରୀ। ୟା ପୂର୍ବରୁ କିଏ ଥିଲେ? ୟା ପୂର୍ବରୁ ଥିଲେ ନବକିଶୋର ଦାସ। ତେବେ ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ନିରଞ୍ଜନ ପୂଜାରୀ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 4 ନମ୍ବରରେ ଅଛନ୍ତି କିଏ? 4 ନମ୍ବରରେ ଅଛନ୍ତି ରାଜେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ସେ କିଏ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଟନ୍ତି? ସେ ହେଉଛନ୍ତି Agriculture and Farmer Empowerment Minister, ଅର୍ଥାତ୍ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ କିଏ? ରାଜେନ୍ଦ୍ର ପ୍ରତାପ ସ୍ୱାଇଁ। କେଉଁ ମନ୍ତ୍ରୀ? Agriculture and Farmers Empowerment Minister, ଅର୍ଥାତ୍ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ। ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ସେ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ନା ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଅଛନ୍ତି Fishers and Animal Resource Development, ଅର୍ଥାତ୍ ମାଛ ଏବଂ ପଶୁ ସମ୍ବଳ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ରାଜେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 5 ନମ୍ବରରେ ଅଛନ୍ତି ପ୍ରଦୀପ କୁମାର ଅମାତ। ପ୍ରଦୀପ କୁମାର ଅମାତ ଅଛନ୍ତି ବୌଦ୍ଧ ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ବର୍ତ୍ତମାନ ଓଡ଼ିଶାର ଫରେଷ୍ଟ ଆଣ୍ଡ ଏମ୍ପାୱାରମେଣ୍ଟ ମିନିଷ୍ଟର ଅଛନ୍ତି। ଫରେଷ୍ଟ ଆଣ୍ଡ ଏମ୍ପାୱାରମେଣ୍ଟ ମିନିଷ୍ଟର କହିଲେ କ'ଣ ନା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଆଉ ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ପ୍ରଦୀପ କୁମାର ଅମାତ ନା ପଞ୍ଚାୟତିରାଜ ବିଭାଗର ମିନିଷ୍ଟର ଅଛନ୍ତି କିଏ? ପ୍ରଦୀପ କୁମାର ଅମାତ। ଆଉ ଡ୍ରିଙ୍କିଂ ୱାଟର ମିନିଷ୍ଟର ଅଛନ୍ତି, ପାନୀୟ ଜଳ ମନ୍ତ୍ରୀ। ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ଇନଫର୍ମେସନ୍ ମିନିଷ୍ଟର ଅଛନ୍ତି ପ୍ରଦୀପ କୁମାର ଅମାତ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 6 ନମ୍ବରରେ ଅଛନ୍ତି ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ହେଉଛନ୍ତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଅଟନ୍ତି। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ହେଉଛନ୍ତି ରେଭିନ୍ୟୁ ମିନିଷ୍ଟର, ଅର୍ଥାତ୍ ରାଜସ୍ୱ ମନ୍ତ୍ରୀ। ବର୍ତ୍ତମାନ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ବା ରେଭିନ୍ୟୁ ମିନିଷ୍ଟର କିଏ ଅଛନ୍ତି ନା ପ୍ରମିଳା ମଲ୍ଲିକ ଏବଂ ତାଙ୍କ ଦଳର ନାଁ ମଧ୍ୟ କ'ଣ? ବିଜେଡ଼ି। 7 ନମ୍ବରରେ ଅଛନ୍ତି ଉଷା ଦେବୀ। ଉଷା ଦେବୀ ହେଉଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ଅଛନ୍ତି Housing and Urban Development Minister, ଅର୍ଥାତ୍ ଆମ ଓଡ଼ିଶାର ବର୍ତ୍ତମାନ ସହରୀ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଉର୍ବାନ ଡେଭଲପମେଣ୍ଟ ମିନିଷ୍ଟର ବା ସହରୀ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଉଷା ଦେବୀ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 8 ନମ୍ବରରେ ଅଛନ୍ତି ପ୍ରଫୁଲ୍ଲ କୁମାର ମଲ୍ଲିକ। ପ୍ରଫୁଲ୍ଲ କୁମାର ମଲ୍ଲିକ ସେ କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ବର୍ତ୍ତମାନ ସେ ଓଡ଼ିଶାର ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର, ଓଡ଼ିଶାର ଅର୍ଥାତ୍ ଇସ୍ପାତ ଏବଂ ଖଣି ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କିଏ? ପ୍ରଫୁଲ୍ଲ କୁମାର ମଲ୍ଲିକ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 9 ନମ୍ବରରେ ଦେଖିବା। 9 ନମ୍ବରରେ ଅଛନ୍ତି କିଏ? ପ୍ରତାପ କେଶରୀ ଦେବ। ପ୍ରତାପ କେଶରୀ ଦେବ କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ଓଉଲ ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ଓଡ଼ିଶାର? ବର୍ତ୍ତମାନ ସେ ଓଡ଼ିଶାର ଇଣ୍ଡଷ୍ଟ୍ରିଜ୍ ମିନିଷ୍ଟର, ଅର୍ଥାତ୍ ଶିଳ୍ପ ମନ୍ତ୍ରୀ। ଓଡ଼ିଶାର ଶିଳ୍ପମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ପ୍ରତାପ କେଶରୀ ଦେବ। ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ଅଛନ୍ତି micro, small and medium enterprises, ଅର୍ଥାତ୍ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଓଡ଼ିଶାର କିଏ ଅଛନ୍ତି? ପ୍ରତାପ କେଶରୀ ଦେବ। ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ପ୍ରତାପ କେଶରୀ ଦେବ? ନା ଏନର୍ଜି ମିନିଷ୍ଟର, ଅର୍ଥାତ୍ ଶକ୍ତି ମନ୍ତ୍ରୀ। ଓଡ଼ିଶାର ଶକ୍ତି ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ପ୍ରତାପ କେଶରୀ ଦେବ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 10 ନମ୍ବରରେ ଅଛନ୍ତି ଆତନୁ ସବ୍ୟସାଚୀ ନାୟକ। ଆତନୁ ସବ୍ୟସାଚୀ ନାୟକ ସେ କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ମହାକାଳପଦ ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ବର୍ତ୍ତମାନ ଓଡ଼ିଶାର Food Supplies and Consumer Welfare Minister, ଅର୍ଥାତ୍ ଖାଦ୍ୟ ଯୋଗାଣ ଏବଂ ଖାଉଟି ବିକାଶ ମନ୍ତ୍ରୀ ଅଛନ୍ତି କିଏ? ଆତନୁ ସବ୍ୟସାଚୀ ନାୟକ। ଆଉ ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ନା ହାୟାର ଏଜୁକେସନ୍ ମିନିଷ୍ଟର। ସେ କ'ଣ ଅଛନ୍ତି? ହାୟାର ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? ଆତନୁ ସବ୍ୟସାଚୀ ନାୟକ। କିନ୍ତୁ ଏଲିମେଣ୍ଟାରୀରେ ଦେଖିବାକୁ ଗଲେ, ଏଲିମେଣ୍ଟାରୀ ବା School and Mass Education Minister ବର୍ତ୍ତମାନ କିଏ ଅଛନ୍ତି? ସୁଦାମ ମାରାଣ୍ଡି। କିନ୍ତୁ ହାୟାର ଏଜୁକେସନ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ କିଏ? ଆତନୁ ସବ୍ୟସାଚୀ ନାୟକ। ତାଙ୍କ ଦଳର ନାମ ମଧ୍ୟ ବିଜେଡ଼ି। 11 ନମ୍ବରରେ ଅଛନ୍ତି ଟୁକୁନି ସାହୁ। ଟୁକୁନି ସାହୁ ସେ କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଅଟନ୍ତି। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ହେଉଛନ୍ତି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର, ଅର୍ଥାତ୍ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ଓଡ଼ିଶାର ବର୍ତ୍ତମାନ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ କିଏ ଅଛନ୍ତି? ନା ଟୁକୁନି ସାହୁ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 12 ନମ୍ବରରେ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ଅଶୋକ ଚନ୍ଦ୍ର ପଣ୍ଡା ସେ କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ହେଉଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର, ଅର୍ଥାତ୍ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମିନିଷ୍ଟର କିଏ ବା ମନ୍ତ୍ରୀ କିଏ ଅଛନ୍ତି? ଅଶୋକ ଚନ୍ଦ୍ର ପଣ୍ଡା। ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? Social Securities and Empowerment of Person with Disability, ଅର୍ଥାତ୍ ଭିନ୍ନକ୍ଷମ ବ୍ୟକ୍ତିଙ୍କର ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ମନ୍ତ୍ରୀ କିଏ ଅଛନ୍ତି? ନା ଅଶୋକ ଚନ୍ଦ୍ର ପଣ୍ଡା। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 13ରେ ଅଛନ୍ତି ରାଜେନ୍ଦ୍ର ଢଲକାଇ। ରାଜେନ୍ଦ୍ର ଢଲକାଇ କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ନା Planning and Convergence Minister, ଅର୍ଥାତ୍ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ଓଡ଼ିଶାର କିଏ ଅଛନ୍ତି? ଓଡ଼ିଶାର ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢଲକାଇ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 14 ନମ୍ବରରେ ଅଛନ୍ତି ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ ସେ କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର। ସେ ବର୍ତ୍ତମାନ ଓଡ଼ିଶାର କେଉଁ ମନ୍ତ୍ରୀ ଅଛନ୍ତି? ନା ସେ ଫାଇନାନ୍ସ ମିନିଷ୍ଟର ଅଛନ୍ତି ବା ଓଡ଼ିଶାର ଅର୍ଥମନ୍ତ୍ରୀ। ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ ହେଉଛନ୍ତି ବିକ୍ରମ କେଶରୀ ଆରୁଖ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 15 ନମ୍ବରରେ ଅଛନ୍ତି ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ହେଉଛନ୍ତି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? School and Mass Education Minister. ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି କିଏ? ସୁଦାମ ମାରାଣ୍ଡି। ତାଙ୍କ ଦଳର ନାଁ ମଧ୍ୟ କ'ଣ? ବିଜେଡ଼ି। 16 ନମ୍ବର ଅଛନ୍ତି କିଏ? ସରଦା ପ୍ରସାଦ ନାୟକ। ସରଦା ପ୍ରସାଦ ନାୟକ ହେଉଛନ୍ତି ରାଉରକେଲା ନିର୍ବାଚନ ମଣ୍ଡଳୀର। ସେ ହେଉଛନ୍ତି ଶ୍ରମିକ ମନ୍ତ୍ରୀ ଅଛନ୍ତି। ସେ କିଏ? ସରଦା ପ୍ରସାଦ ନାୟକ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 17ରେ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର। ଅଶ୍ୱିନୀ, ତାପରେ ଦେଖିବା ଆମେ ଏଠି କ'ଣ ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଯେଉଁମାନେ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଯେଉଁମାନେ ଅଛନ୍ତି, ସେଇ ମିନିଷ୍ଟରଙ୍କ ନାଁ ଜାଣିବା। ବର୍ତ୍ତମାନ ଓଡ଼ିଶାର ଅଶ୍ୱିନୀ କୁମାର ପାତ୍ର ଅଛନ୍ତି। ଅଶ୍ୱିନୀ କୁମାର ପାତ୍ର ହେଉଛନ୍ତି କ'ଣ?
ଜଳେଶ୍ୱର ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ନା ଟୁରିଜିମ୍ ବା ପର୍ଯ୍ୟଟନ ମନ୍ତ୍ରୀ। ଏବଂ ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? Odia Language and Literature and Cultural, ଅର୍ଥାତ୍ ବର୍ତ୍ତମାନ ଓଡ଼ିଶାର ଓଡ଼ିଆ ଭାଷା ଏବଂ ସାହିତ୍ୟ ମନ୍ତ୍ରୀ। ବା ଆଉ ଓଡ଼ିଶାର ସାଂସ୍କୃତିକ ମନ୍ତ୍ରୀ କିଏ ଅଛନ୍ତି? ସାଂସ୍କୃତିକ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର। ତାଙ୍କ ଦଳର ନାଁ ହେଉଛି ବିଜେଡ଼ି। 18 ନମ୍ବର ଅଛନ୍ତି ପ୍ରୀତିରଞ୍ଜନ ଘରାଇ। ପ୍ରୀତିରଞ୍ଜନ ଘରାଇ, ସେ ହେଉଛନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର, ଅର୍ଥାତ୍ ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି। କ'ଣ କିଏ ଅଛନ୍ତି ଓଡ଼ିଶାର ଦକ୍ଷତା ବିକାଶ ମନ୍ତ୍ରୀ? ପ୍ରୀତିରଞ୍ଜନ ଘରାଇ। ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ଗ୍ରାମୀଣ ବିକାଶ ମନ୍ତ୍ରୀ ବା ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ପ୍ରୀତିରଞ୍ଜନ ଘରାଇ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 19 ନମ୍ବରରେ ହେଉଛି ରୀତା ସାହୁ। ରୀତା ସାହୁ ହେଉଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ବର୍ତ୍ତମାନ ଓଡ଼ିଶାର Textile, Handlooms and Handicrafts Minister ଅଛନ୍ତି। କିଏ? ରୀତା ସାହୁ। ଅର୍ଥାତ୍ ଟେକ୍ସଟାଇଲ୍ ଏବଂ ହ୍ୟାଣ୍ଡଲୁମ୍, ଅର୍ଥାତ୍ ବୟନ ଏବଂ ହସ୍ତତନ୍ତ୍ର ମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ଅଛନ୍ତି ରୀତା ସାହୁ। ତାଙ୍କ ଦଳର ନାଁ ମଧ୍ୟ କ'ଣ? ବିଜେଡ଼ି। 20 ନମ୍ବରରେ ଅଛନ୍ତି ବାସନ୍ତୀ ହେମ୍ବ୍ରମ। ବାସନ୍ତୀ ହେମ୍ବ୍ରମ ହେଉଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ? ସେ ଅଛନ୍ତି Women and Child Development Minister, ଅର୍ଥାତ୍ ବର୍ତ୍ତମାନ ଓଡ଼ିଶାର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ହେଉଛନ୍ତି ବାସନ୍ତୀ ହେମ୍ବ୍ରମ। ଆଉ ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ଆଉ ମିଶନ ଶକ୍ତି ମନ୍ତ୍ରୀ ଅଛନ୍ତି। କିଏ? ବାସନ୍ତୀ ହେମ୍ବ୍ରମ। ତାଙ୍କ ଦଳର ନାଁ ମଧ୍ୟ ବିଜେଡ଼ି। 21 ନମ୍ବରରେ ଅଛନ୍ତି ତୁଷାରକାନ୍ତି ବେହେରା। ତୁଷାରକାନ୍ତି ହେଉଛନ୍ତି କେଉଁ ନିର୍ବାଚନ ମଣ୍ଡଳୀର? ସେ ହେଉଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀର। ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ସେ ବର୍ତ୍ତମାନ ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ ଅଛନ୍ତି। କିଏ? ତୁଷାରକାନ୍ତି ବେହେରା। ଆଉ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ସେ? ସେ ବର୍ତ୍ତମାନ ଓଡ଼ିଶାର ମଧ୍ୟ କ'ଣ ହୋମ୍ ମିନିଷ୍ଟର ଅଛନ୍ତି। କିଏ? ତୁଷାରକାନ୍ତି ବେହେରା। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।